Welcome back to my YouTube channel. And ପିଲାମାନେ, ମୁଁ ତୁମକୁ ପଢ଼ାଇବା ପୂର୍ବରୁ ଗୋଟେ କଥା କହି ରଖେ। ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ଶ୍ରେଣୀର ସମସ୍ତ, ତୁମ ଶ୍ରେଣୀର ଏବଂ ସମସ୍ତ ଶ୍ରେଣୀର ସବୁ ବହିର ବିଷୟ ଗୁଡ଼ିକ ବହୁତ ଭଲ ଭାବରେ ବୁଝା ହେବା ସହିତ ତା'ର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଏଥିରେ ତୁମମାନଙ୍କୁ ବୁଝେଇ ଦେଉଛି, ଯାହାଫଳରେ କି ତୁମେ ଯେତେ ସବୁ ଅଭ୍ୟାସ କାର୍ଯ୍ୟ ରହିଲା, ତୁମେ କ୍ଲାସ୍ରେ ବହୁତ ଭଲ ଭାବରେ ତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିବ। ତ ସେଥିପାଇଁ ସବୁବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଆଉ ସମସ୍ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ, ଯାହାଫଳରେ ତୁମେ ସମସ୍ତ ବିଷୟ ବହୁତ ଭଲ ଭାବରେ ବୁଝିପାରିବ ଆଉ ବହୁତ ଭଲ ଭାବରେ ମନେ ରଖିପାରିବ। ତ ଚାଲନ୍ତୁ ପଢ଼ିବା ଷ୍ଟାର୍ଟ କରିବା ଭାରତର ବୁଲବୁଲ, ଯାହାକୁ କି ଭଗବାନ ମହାନ୍ତି ଲେଖିଥିଲେ। ଆଚ୍ଛା, ବିଷୟଟି ଆମେ କ'ଣ ପଢ଼ିବା? ଭାରତର ବୁଲବୁଲ, ଯାହାକୁ କିଏ ଲେଖିଥିଲେ? ଭଗବାନ ମହାନ୍ତି। ପିଲାମାନେ, ମୁଁ ତୁମକୁ ସବୁବେଳେ କହି ରଖିଛି କି ଯେଉଁ କୌଣସି ବିଷୟ ଆମେ ପଢ଼ିବା, ପ୍ରଥମେ ତାର ଲେଖକ, କବି ଏମାନଙ୍କର ନାମଟିକୁ ମନେ ରଖିବା, ଯାହାକୁ କି ଭଗବାନ ମହାନ୍ତି ଲେଖିଥିଲେ। ତାପରେ ଝିଅଟିଏ ଥିଲା, ତାର କବିତା ଲେଖାରେ ଭାରି ମନ। ଝିଅଟିଏ ଥିଲା, ତାର କବିତା ଲେଖାରେ ଭାରି ମନ। ତାକୁ ବହୁତ କବିତା ଲେଖିବା ପାଇଁ ବହୁତ ଭଲ ଲାଗେ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁ ଗୁଣୁ ହୋଇ ଖାତାରେ ଲେଖି ପକାଏ। ଦିନ ନାହିଁ ରାତି ନାହିଁ, ସେ ସବୁବେଳେ ଏକୁଟିଆ ବସିକି ମନେ ମନେ ଗୁଣୁ ଗୁଣୁ ହୋଇ ଖାତାରେ ମେଞ୍ଚେ କବିତା ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁ ଅନେଇ କ'ଣ ଭାବେ। ସେତେବେଳେ ସମୟ ପାଏ, ସେତେବେଳେ ଗଛ ଲତା ଚଢ଼େଇ ଏସବୁକୁ ଅନେଇକି ବହୁତ କଥା ଭାବି ପକାଏ। ସତେ ଯେପରି ଏମାନେ ତାର ଅତି ଆପଣାର, ସତେ ଯେପରି ଏ ସମସ୍ତେ ତାର ନିଜର। ଏ କଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ଉତ୍ସାହ ଦିଅନ୍ତି କି ଆରେ ମା, ତୁ ବହୁତ ଭଲ କବିତା ଲେଖୁଛୁ ଆଉ ବହୁତ ଭଲ ଭାବରେ ଲେଖ, ତୁ ବଡ଼ ହେଇ ଦିନେ ବହୁତ ଭଲ କବିଟିଏ ହବୁ କି ଲେଖିକାଟିଏ ହବୁ, ତୁ ବହୁତ ଭଲ କବିତା ଲେଖୁଛୁ। ଏମିତି ମା ତାଙ୍କୁ ଉତ୍ସାହ ଦିଅନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। କ'ଣ ଚାହାନ୍ତି? ବାପାଙ୍କର ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ବାହାରୁ କବାଟ କିଳିଦେଲେ। ତାକୁ ଅଙ୍କ କଷିବା ପାଇଁ ବାଧ୍ୟ କଲେ। ବାଧ୍ୟ କରିକି ତାକୁ କ'ଣ କଲେ? ଯେଉଁ ତାଙ୍କର ଗୋଟେ କୋଠରୀ ବାହାରୁ ତାକୁ ଘର ଭିତରେ ବନ୍ଦ କରିଦେଲେ। କହିଦେଲେ, ଏଇ ରୁମ୍ ଭିତରେ ବସିକି ତୁ ଅଙ୍କ କଷ, ଏମିତି କହିଲେ। ତାପରେ କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର କ'ଣ, ଝିଅଟି ଅଙ୍କ ନ ଲେଖି ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କିନ୍ତୁ ଝିଅ କ'ଣ କରିଛି? ଅଙ୍କ ନ କଷିକି ଗୋଟେ ସୁନ୍ଦର କବିତାଟା ଲେଖି ପକାଇଛି। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ବଡ଼, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। ତାଙ୍କ ଝିଅ ବଡ଼ ହେଲେ ଗୋଟେ କବି ହେବ, କବି ଭାବରେ ନାଁ କରିବ। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ସରୋଜିନୀ ନାଇଡୁ, ଏ ଝିଅଟି ତାଙ୍କର କିଏ ଥିଲେ ରେ ପିଲାମାନେ? ସରୋଜିନୀ ନାଇଡୁ। ତାଙ୍କ ନାଁଟି ମନେ ରଖିବ। ତାଙ୍କର କ'ଣ ଥିଲା? ପାଠ ପଢ଼ାରେ ମଧ୍ୟ ବହୁତ ଭଲ ମନ ଥିଲା। ପାଠପଢ଼ା ସହିତ ତାଙ୍କର କବିତା ଲେଖାରେ ବହୁତ ମନ ରହିଥିଲା, ମନ ପ୍ରାଣ ଭରି ରହିଥିଲା। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ସରି ପିଲାମାନେ, ଏବେ ତାଙ୍କ କବିତା ସ୍କୁଲ କଲେଜରେ ପାଠ ପଢ଼ାଯାଉଛି। ତାଙ୍କ କବିତା ସେ ଯେଉଁଟା ଲେଖିଥିଲେ, ଏବେ ସ୍କୁଲ କଲେଜ ମାନଙ୍କରେ ତାଙ୍କ କବିତା ବର୍ତ୍ତମାନ ପଢ଼ାଯାଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଏହି ନାରୀ କବିଙ୍କର, ଏ ନାରୀ କବିଙ୍କର କ'ଣ ଇଂରାଜୀ ଭାଷାରେ ବେଶ ଦକ୍ଷତା। ସେ ଇଂଲିଶରେ ବହୁତ ଭଲ ପଢ଼ୁଥିଲେ। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ଆଚ୍ଛା ପିଲାମାନେ, ତୁମର ଏଇଠି ଗୋଟେ ଛୋଟ ପ୍ରଶ୍ନ ଆସିବ କି ସେଇ ଯେଉଁ ନାରୀ କବିତା, ସେ କେଉଁ ଭାଷାରେ ତାଙ୍କର ବେଶ ଦକ୍ଷତା ଥିଲା? ପିଲାମାନେ, ତୁମେ ଏଇଠି କହିବ କି ତୁମର କ'ଣ ଇଂରାଜୀ ଭାଷାରେ ତାଙ୍କର ବେଶ ଦକ୍ଷତା ଥିଲା। ତାପରେ ତାଙ୍କୁ କବିତାରେ ମୁଗ୍ଧ ହୋଇ ତାଙ୍କୁ ଇଂରେଜମାନେ କ'ଣ କହୁଥିଲେ? ପ୍ରାଚ୍ୟ ଜଗତର କୋକିଳ। ତାକୁ କ'ଣ କୁହାଯାଉଥିଲା? ପ୍ରାଚ୍ୟ ଜଗତର କୋକିଳ। ଆଉ କେହି କେହି ତାକୁ କ'ଣ କହୁଥିଲେ? ଭାରତର ବୁଲବୁଲ। ତୁମର ଏଇ ଦୁଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାଙ୍କର ଗୀତରେ ମୁଗ୍ଧ ହୋଇ ତାଙ୍କୁ କ'ଣ କୁହାଯାଉଥିଲା? କୁହାଯାଉଥିଲା ପ୍ରାଚ୍ୟ ଜଗତର କୋକିଳ, ଭାରତର ବୁଲବୁଲ, ଏହା କୁହାଯାଉଥିଲା। ତାପରେ ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନ ସଂଗ୍ରାମୀ ସରୋଜିନୀ ନାଇଡୁ। ତାଙ୍କ ନାଁ କ'ଣ ଥିଲା? ତୁମର ଏଇଟା ବି ପରୀକ୍ଷାରେ ଆସିବ। ସରୋଜିନୀ, ସେଇ ଯେଉଁ ଯିଏ କବିତା ଲେଖୁଥିଲେ ତାଙ୍କ ନାଁ କ'ଣ? ସରୋଜିନୀ ନାଇଡୁ। ସେ କ'ଣ ଥିଲେ? ସେ ଜଣେ ସ୍ୱାଧୀନ ସଂଗ୍ରାମୀ ମଧ୍ୟ ଥିଲେ, ଜଣେ ନେତ୍ରୀ ବି ଥିଲେ, ଜଣେ ନାରୀ ନେତ୍ରୀ ମଧ୍ୟ ଥିଲେ, ଜଣେ ଭଲ କବି ଥିଲେ। ତାପରେ ଚାଲ ଦେଖିବା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1987 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ପିଲା, ତୁମର ଏଇଟା ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାର। ତାହେଲେ ସିଏ କ'ଣ? ସରୋଜିନୀ ନାଇଡୁ ଜଣେ ବଙ୍ଗାଳୀ, ସେ ଜଣେ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉଣେଇଶହ ସରି 1887 ମସିହା ଫେବୃଆରୀ 13 ତାରିଖରେ। ପିଲାମାନେ, 1887 ମସିହା ଫେବୃଆରୀ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ତୁମର ପିଲା ପରୀକ୍ଷାରେ ପଡ଼ିବ ପିଲାମାନେ। ତାଙ୍କର ପିତାଙ୍କର ନାଁ କ'ଣ ଥିଲା? ଅଘୋରନାଥ ଚଟ୍ଟୋପାଧ୍ୟାୟ। ମାତାଙ୍କର ନାମ ବରଦା ସୁନ୍ଦରୀ। ପିତାଙ୍କର ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, ମାତାଙ୍କର ନାମ ବରଦା ସୁନ୍ଦରୀ ଥିଲା। ତାପରେ ସନ୍ତାନମାନ ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ମାନେ ତାଙ୍କ ସରୋଜିନୀ ନାଇଡୁ ତାଙ୍କ ଯେତେ ଭାଇ ଭଉଣୀ ଥିଲେ, ସେ ଭାଇ ଭଉଣୀଙ୍କ ମାନଙ୍କ ଭିତରୁ ସରୋଜିନୀ ନାଇଡୁ ବଡ଼ ଥିଲେ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ପିଲାମାନେ, ତୁମର ଏଇଟା ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା ଆଉ ସେ ବୃତ୍ତିରେ କ'ଣ ଥିଲେ? ତ ସରୋଜିନୀ ନାଇଡୁ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ, ଯାହାଙ୍କ ନାମ ଥିଲା ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ବିବାହ ପରେ ପିଲାମାନେ ଆମେ ଜାଣିଥିବା, ଯେତେବେଳେ ଆଗରୁ ତାଙ୍କ ନାଁ ପୂର୍ବରୁ ଅଲଗା ଥିଲା, ତାପରେ ବିବାହ ପରେ ସେ ତାଙ୍କ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଲା। ମାତ୍ର 12 ବର୍ଷ ବୟସରେ ମେଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଟା ପିଲାମାନେ ତୁମର ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁ କେତେ ବର୍ଷରେ ମେଟ୍ରିକ ପରୀକ୍ଷା ଦେଇଥିଲେ? ତମର ଏଇଟା ପିଲାମାନେ ମାତ୍ର 12 ବର୍ଷ ବୟସରେ ସେ ମେଟ୍ରିକ ପରୀକ୍ଷା ଦେଇଥିଲେ। ତାପରେ ସେ ସବୁଥିରେ ପ୍ରଥମ ଥିଲେ। ସେ ମେଟ୍ରିକ ପରୀକ୍ଷାରେ ବି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହା ପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖେଇଲେ। ସେ ଗୋଟେ ତାପରେ ସେ ଇଂଲଣ୍ଡରେ ପଢ଼ିଲେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାରେ ପରିଚୟ ଦେଲେ। ସେତେବେଳକୁ ଭାରତରେ ଇଂରେଜ ଶାସନ ଅଧୀନରେ ଥାଏ। ସେତେବେଳେ ଆମ ଭାରତ କ'ଣ ପରାଧୀନ ଥାଏ, ତାକୁ ଇଂରେଜମାନେ ଶାସନ କରୁଥାନ୍ତି। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ସେ ନିଜ ଜନ୍ମଭୂମିର ପରାଧୀନତା ସେ ସହିପାରିଲେନି, ସେ ବହୁତ ଦୁଃଖିତ ହୋଇଥିଲେ। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା, ବକ୍ତୃତା ସେ କାଳର ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହେଇଥିଲେ। ପିଲାମାନେ, ଏଠୁ ଗୋଟେ ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁଙ୍କ କବିତାରେ କେଉଁ ମହାପୁରୁଷ ଦୁଇ ଜଣ ଅନୁପ୍ରାଣିତ ହୋଇଥିଲେ? ତୁମେ ଗୋଟେ ଲେଖିବ ଜବାହରଲାଲ ନେହେରୁ ଆଉ ଗୋଟେ ସୁଭାଷ ଚନ୍ଦ୍ର ବୋଷ।
ସେମାନେ ତାଙ୍କ କବିତାରେ ଅନୁପ୍ରାଣିତ ହୋଇଥିଲେ। ତୁମର ଆଉ ଗୋଟେ ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁ ଉଚ୍ଚଶିକ୍ଷା ପାଇଁ କେଉଁଠାକୁ ଯାଇଥିଲେ? କେଉଁଠାକୁ ଯାଇଥିଲେ ସେ ଉଚ୍ଚଶିକ୍ଷା ପାଇଁ? ସରୋଜିନୀ ନାଇଡୁ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ତାପରେ ପିଲାମାନେ, ଏଇଠି ଦେଖିବା। ତାପରେ 1903 ମସିହାରେ ବମ୍ବେ ବା ମୁମ୍ବାଇଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ତୁମର ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଆସିବ, କେଉଁ ମସିହାରେ ନହେଲେ କେଉଁଠାରେ ସ୍ୱାଧୀନ ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ? 1903 ମସିହାରେ ବମ୍ବେ ବା ମୁମ୍ବାଇଠାରେ ସ୍ୱାଧୀନ ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ଏହି ସଭାରେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନାମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ ସରୋଜିନୀ ନାଇଡୁ। ସେ ନିଜେ ଗୋଟେ କବିତା ଇଂରାଜୀ ଭାଷାରେ ଲେଖିଥିଲେ, ଯାହାକୁ ସେ ନିଜେ ଉଦ୍ବୋଧନମୂଳକ କବିତାକୁ ସୁନ୍ଦର ସ୍ୱରରେ ଗାଇଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। କୋକିଳ ମାନେ କ'ଣ ଏଠି ପିଲାମାନେ? କୋଇଲିର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାଙ୍କୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପିଲାମାନେ, ତୁମର ଏଇଠି ଗୋଟେ ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁଙ୍କ ଭାରତର ବୁଲବୁଲ କାହିଁକି କୁହାଯାଏ? କାହିଁକି କୁହାଯାଏ? ତୁମେ ଏଇଠି ପ୍ରଶ୍ନ ଲେଖିବ, ସରୋଜିନୀ ନାଇଡୁ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାଙ୍କୁ ସେଇଭଳି ସୁନ୍ଦର ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ, ସେଥିପାଇଁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। ତାପରେ ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନ ସଂଗ୍ରାମୀରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ତୁମର ଏଇଟା ପିଲାମାନେ ଗୋଟେ ପ୍ରଶ୍ନ ଆସିବ, କେଉଁ ମସିହାରେ ସରୋଜିନୀ ନାଇଡୁ ପ୍ରଥମେ ଗାନ୍ଧିଜୀଙ୍କୁ ଭେଟିଥିଲେ? 1914 ମସିହାରେ ସରୋଜିନୀ ନାଇଡୁ ପ୍ରଥମେ ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାରେ ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶ ପାଇଥିଲା, ପ୍ରକାଶ ହୋଇଥିଲା। କାହାର? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ବହୁତ ଭଲ କବିତା ବି ଲେଖୁଥିଲେ, ଭଲ ପାଠ ବି ପଢ଼ୁଥିଲେ, ଭଲ ଭାଷଣ ବି ଦେଉଥିଲେ, ଆଉ ସେ ଭଲ ରାଜନୀତି ବି କରୁଥିଲେ। 1930 ମସିହା କଥା। କେଉଁ ମସିହା କଥା? 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଆଇନ ଚାଲୁଥାଏ। ତାହେଲେ ପିଲାମାନେ, 1930 ମସିହାରେ ଭାରତ ଲବଣ ସତ୍ୟାଗ୍ରହ ଆଇନ ଚାଲୁଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀକୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଏଇଟା ପିଲାମାନଙ୍କର ପ୍ରଶ୍ନ ଆସିବ ତୁମର, ଯେଉଁ ଯେତେବେଳେ ଲବଣ ସତ୍ୟାଗ୍ରହ ଆଇନ ଚାଲିଥିଲା, ସେତେବେଳେ ଗାନ୍ଧିଜୀ ଜେଲରେ ଥିଲାବେଳେ ତାର ନେତୃତ୍ୱ କିଏ ନେଇଥିଲେ? ସରୋଜିନୀ ନାଇଡୁ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ କଷ୍ଟ ମଧ୍ୟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ କିଏ? ସରୋଜିନୀ ନାଇଡୁ। ଯେତେବେଳେ ଭାରତ ସ୍ୱାଧୀନ ହୋଇସାରିଲା, ଭାରତର ସ୍ୱାଧୀନତା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳର ପଦବୀରେ ସେ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଯେ କ'ଣ ରାଜ୍ୟପାଳ ପଦବୀ ଗ୍ରହଣ କରିଥିଲେ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ସେ ତାହେଲେ ଏଇଟା ତୁମର ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? 70 ବର୍ଷ ବୟସରେ। ତାପରେ କେଉଁ ମସିହାରେ ସେ ମୃତ୍ୟୁବରଣ କରିଥିଲେ? ସେ 1949 ମସିହା ମାର୍ଚ୍ଚ ମାସ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ତାପରେ ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସ୍ମୃତି ଆମ ସରୋଜିନୀ ନାଇଡ଼ୁ ଆମ ପାଇଁ ଯେତେ ଯାହା ତ୍ୟାଗ କରି ଯାଇଛନ୍ତି, ଯେତେ କବିତା ଲେଖି ଯାଇଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଭାଗ ଦେଇଛନ୍ତି, ତ ସେଇ ସବୁ ସ୍ମୃତି ଆମ ଭାରତୀୟଙ୍କ ହୃଦୟରେ ଚିରଦିନ ପାଇଁ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ସେ କ'ଣ ଥିଲେ? ପ୍ରକୃତରେ ହୀରାଟିଏ ଥିଲେ ସରୋଜିନୀ ନାଇଡ଼ୁ। ଆଚ୍ଛା ପିଲାମାନେ, ଏଇଠି ଆମର ବିଷୟଟି ସରୁଛି। ବର୍ତ୍ତମାନ ଆମେ ତାର ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇଦେବି, ତୁମେ ତାକୁ ଖାତାରେ ଲେଖିବ। ଠିକ୍ ଅଛି? ଖାତା ଦର୍ପଣ ଧରିକି ବସ ଆଉ ଲେଖିବା ଆରମ୍ଭ କର। ମୁଁ ତୁମକୁ ବୁଝେଇ ଦେଉଛି। ପ୍ରଥମର ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ ଅଛି, ସରୋଜିନୀ ନାଇଡ଼ୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ସରୋଜିନୀ ନାଇଡ଼ୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ତ ଏଇ ପ୍ରଶ୍ନଟିର ପିଲାମାନେ ତୁମେ ଉତ୍ତର ଲେଖ। କ'ଣ ଲେଖ? ସରୋଜିନୀ ନାଇଡ଼ୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ତାପରେ ଚାଲ ଖ ନମ୍ବରକୁ ଯିବା। ସରୋଜିନୀ ନାଇଡ଼ୁ କାହାକୁ ବିବାହ କରିଥିଲେ? ଉତ୍ତର ଲେଖ, ସରୋଜିନୀ ନାଇଡ଼ୁ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡ଼ୁଙ୍କୁ ବିବାହ କରିଥିଲେ। ତାପରେ ଗ ନମ୍ବରର ଉତ୍ତର, ଗ ନମ୍ବର ପ୍ରଶ୍ନ ଅଛି, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତାପରେ ଘ ନମ୍ବର ଲେଖ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା ଓ ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ଅନୁପ୍ରାଣିତ କରୁଥିଲା। ତାପରେ ମୁଁ କହିଥିଲି ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ାକ ଆସିବ। ଦେଖ ଦେଖ, ସେଇ ପ୍ରଶ୍ନ ଗୁଡ଼ା ସବୁ ଆସିଛି ତୁମ ବହିରେ। ପରୀକ୍ଷାରେ ବି ଏଗୁଡ଼ିକ ଆସିବ, ମୁଁ ଯାହା ଯାହା କହିଛି। କେଉଁ ମସିହାରେ ସରୋଜିନୀ ନାଇଡ଼ୁଙ୍କର ମୃତ୍ୟୁ ହେଇଥିଲା? ଉତ୍ତର ଲେଖ, 1949 ମସିହାରେ ସରୋଜିନୀ ନାଇଡ଼ୁଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆମେ ଚାଲ ପିଲାମାନେ, 2 ନମ୍ବରଟାକୁ ଜଲ୍ଦି ଜଲ୍ଦି ଯିବା। ପିଲାଦିନେ ସରୋଜିନୀଙ୍କୁ ବାପା କୋଠରୀ ଭିତରେ ବନ୍ଦ କରି ଦେଇଥିଲେ କାହିଁକି? ଲେଖ, ଉତ୍ତର ଲେଖ। ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ତାପରେ 2 ନମ୍ବରର ଖଟିକୁ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ପିଲାମାନେ, ମୁଁ ତୁମକୁ ଏଇଟା କହିଥିଲି ଆସିବ ବୋଲି, ଦେଖ ଆସିଛି। ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା ଅତି କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ତାପରେ ଗ ନମ୍ବର ପ୍ରଶ୍ନ, ସରୋଜିନୀ କାହିଁକି କାରାବରଣ କରିଥିଲେ? ଉତ୍ତର ଲେଖ, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ଘ ନମ୍ବର, ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ଯେ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। ତାପରେ ପିଲାମାନେ, 3 ନମ୍ବରକୁ ସରଳ ଭାଷାରେ ବୁଝାଇ ଲେଖ। ଚାଲ ଆମେ ଏଇଟା ପଢ଼ିବା। ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର, ତୁଳସୀ ଦୁଇ ପତ୍ରରୁ ବାସେ। କ'ଣ ଅଛି? ତମେ ପିଲାମାନେ ଏଇଟା ସରଳ ଭାଷାରେ ବୁଝାଇ ଲେଖିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ କ'ଣ ଭଗବାନ ମହାନ୍ତି ବର୍ଣ୍ଣନା କରିଛନ୍ତି ଯେ ବଡ଼ ମଣିଷମାନେ କହିଯାଇଛନ୍ତି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ କୌଣସି ପିଲାର ଭବିଷ୍ୟତର ସୁଗୁଣ ତାର ପିଲାଟି ଦିନରୁ ଜଣାପଡ଼େ। ତ ସରୋଜିନୀ ନାଇଡ଼ୁ ମଧ୍ୟ ଛୋଟବେଳୁ ବହୁତ ଭଲ କବି, କବିତା ଲେଖିବା ସହିତ ପାଠପଢ଼ାରେ ମଧ୍ୟ ବିଚକ୍ଷଣ ଥିଲେ। ତ ସେଥିପାଇଁ ସରୋଜିନୀ ନାଇଡ଼ୁଙ୍କୁ ଏଠି କୁହାଯାଇଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ। ତାପରେ ଖ ନମ୍ବର ଚାଲ ପିଲାମାନେ ଦେଖିବା। ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଆର ଉତ୍ତର କ'ଣ ହେବ? ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ଶ୍ରୀଯୁକ୍ତ ଭଗବାନ ମହାନ୍ତି ବର୍ଣ୍ଣନା କରିଛନ୍ତି ଯେ, ତା ତଳକୁ ଟିକେ ଲେଖିବ। କ'ଣ ଲେଖିବ? ଲେଖିବ, ପ୍ରାଚ୍ୟ ଜଗତ ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ ଆଉ ବହୁତ ଭଲ ଭଲ କବିତା ମଧ୍ୟ ଲେଖୁଥିଲେ। ସେ କ'ଣ କରୁଥିଲେ? ସେ କେବଳ ଭଲ ଭଲ କବିତା ଲେଖୁନଥିଲେ, ଭଲ କବିତା ଲେଖିବା ସହିତ ମଧ୍ୟ ଆଉ କ'ଣ କରୁଥିଲେ? ତାକୁ ବହୁତ ଭଲ ସ୍ୱରରେ ଗାଇ ପାରୁଥିଲେ। ତ ସେଥିପାଇଁ ତାକୁ କୁହାଯାଇଛି ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଇଛି। ତାପରେ ଗ ନମ୍ବର, ସେ ପ୍ରକୃତରେ ଥିଲେ ଜଣେ ହୀରାଟିଏ। ତ ଏଇଟା ବି ସେଇଆ ଲେଖିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ଭଗବାନ ମହାନ୍ତି ବର୍ଣ୍ଣନା କରିଛନ୍ତି ଯେ, କ'ଣ ବର୍ଣ୍ଣନା କରିଛନ୍ତି? ଭାରତର ପ୍ରଖ୍ୟାତ ସରୋଜିନୀ ନାଇଡୁ ସେ କ'ଣ ଦେଶ ଯେମିତି ଛୋଟବେଳୁ ଭଲ କବିତା ଲେଖୁଥିଲେ, ଯେଭଳି ମେଟ୍ରିକ ପରୀକ୍ଷାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ସେ ଇଂଲଣ୍ଡରୁ ପାଠ ପଢ଼ି ଆସିଲେ। ଆଉ କ'ଣ କଲେ? ସେ ଲବଣ ସତ୍ୟାଗ୍ରହରେ ମଧ୍ୟ ଆଗୁଆ ଥିଲେ, ବହୁ ବକ୍ତୃତା ମଧ୍ୟ ଆମ ଦେଶ ପାଇଁ ଦେଇଥିଲେ। ଆଉ କ'ଣ, ଆମ ଦେଶର ସ୍ୱାଧୀନ ସଂଗ୍ରାମରେ ସେ ଯୋଗ ଦେଇଥିଲେ। ତାପରେ ସେ କ'ଣ କରିଥିଲେ? ସେ ହେଉଛି ଆମ ଦେଶର ପ୍ରଥମ ମହିଳା ରାଜ୍ୟପାଳ ଉତ୍ତରପ୍ରଦେଶର ଭାବରେ ସେ ନିଯୁକ୍ତି ପାଇଥିଲେ। ସେ ପ୍ରକୃତରେ ଥିଲେ ହୀରାଟିଏ। ତାପରେ 4 ନମ୍ବର ପିଲାମାନେ, ଚାଲ ଦେଖିବା। ଏଇଠି ଅଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଗୋଟେ ଏମିତି ଗୋଟେ ବାକ୍ୟ କହିବ ଯାହାର ଭିତରେ ଉତ୍ସାହ ଥିବ। କ'ଣ ଥିବ? ଗୋଟେ ବାକ୍ୟ କହିବା, ସରୋଜିନୀ ନାଇଡୁଙ୍କୁ କବିତା ଲେଖିବା ପାଇଁ ତାଙ୍କ ମା ତାଙ୍କୁ ଉତ୍ସାହ ଦେଉଥିଲେ। ତାପରେ ସ୍ମୃତି ଲଗେଇ, ସରୋଜିନୀ ନାଇଡୁଙ୍କର ସ୍ମୃତିକୁ ଆମ ଭାରତବାସୀମାନେ ଚିରଜୀବନ୍ତ କରି ରଖିଛନ୍ତି। ପ୍ରତିଭା, ସରୋଜିନୀ ନାଇଡୁ କବିତାରେ ଅତ୍ୟନ୍ତ ପ୍ରତିଭାଶାଳୀ ଥିଲେ। ଅମଳିନ, ଅମଳିନ କ'ଣ? ଭାରତବାସୀଙ୍କ ମନରେ ସରୋଜିନୀ ନାଇଡୁଙ୍କର ସ୍ମୃତି ଅମଳିନ ହୋଇ ରହିଛି। ତାପରେ କର୍ତ୍ତବ୍ୟ, ସରୋଜିନୀ ନାଇଡୁ ଜଣେ କର୍ତ୍ତବ୍ୟ ପରାୟଣ ନାରୀ ଥିଲେ। ତାପରେ 5 ନମ୍ବର ଚାଲ, ଦକ୍ଷରୁ ଯେପରି ଦକ୍ଷତା ହୁଏ ସେହିପରି ଏଇ ଶବ୍ଦ ଗୁଡ଼ିକ କ'ଣ ହେବ ସେଇଟା ଆମେ ଦେଖିବା ପିଲାମାନେ। ଦକ୍ଷରୁ ଦକ୍ଷତା, ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। 6 ନମ୍ବର, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5ଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ତ ସେଇଭଳି କ'ଣ ପିଲାମାନେ ଦେଖିବା ଏ ପାଠରୁ ଖୋଜିକି। ଗୋଟେ ଅଘୋରନାଥ, ଅଘୋରନାଥ କିଏ ଥିଲେ? ତାଙ୍କ ବାପାଙ୍କ ନାଁ ଗୋଟେ ବାକ୍ସରେ ଲେଖିବ। ଆଉ ଗୋଟେ କ'ଣ ଲେଖିବ? ବରଦା ସୁନ୍ଦରୀ ତାଙ୍କ ମାଆଙ୍କର ନାଁ ଗୋଟେ ନାମକୁ ଲେଖିବ। ଗୋବିନ୍ଦ ରାଜୁଲୁ ତାଙ୍କ ସ୍ୱାମୀଙ୍କ ନାଁ, ବରଦା ସୁନ୍ଦରୀ ତାଙ୍କ ମାଆଙ୍କ ନାଁ, ଗୋବିନ୍ଦ ରାଜୁଲୁ ତାଙ୍କ ମାଆଙ୍କ ନାଁ ଲେଖିବ। ଆଉ ଗୋଟେ ହେଲା ଇଂଲଣ୍ଡ, ସେ ଯାଇଥିଲେ ପାଠ ପଢ଼ିବା ପାଇଁ, ଗୋଟେ ଇଂଲଣ୍ଡ ଲେଖିବ ଗୋଟେ ଜାଗାର ନାଁ। ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏଇଭଳି କିଛି ଗୁଡ଼ିଏ ନାମ 6 ନମ୍ବର ବାକ୍ସ ଗୁଡ଼ିକରେ ଲେଖିଦେବ। 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାବ ପ୍ରଜାପତିରେ ଗୋଟିଏ ଡେଣାରେ ଦିଆଯାଇଛି। ଗୋଟେ ଭାବ ଏପଟେ ଦିଆଯାଇଛି, ଗୋଟେ ଭାବ ଏପଟେ ଡେଣାରେ ଦିଆଯାଇଛି। ଆମେ କେଉଁଟା କାହା ସହିତ ଯୋଡ଼ି ହେବ, ଆମେ ସେଇଟା ଯୋଡ଼ିକି ଏଇ ଯେଉଁ ବାକ୍ସ ଗୁଡ଼ା ଅଛି, ଆମ ଏଇ ବାକ୍ସ ଗୁଡ଼ାରେ ଏଥିରେ ଗୋଟେ ଦିଆଯାଇଛି, ଏଥିରେ ଗୋଟେ ଦିଆଯାଇଛି, ଆ ସହିତ ଏଥିରେ କେଉଁଟା ମିଶୁଛି, ଏପଟ ଡେଣା ସହିତ ଏପଟ ଡେଣାରେ ୟା ସହିତ କେଉଁଟା ମିଶୁଛି, ଏଇଥିରେ ଏଇ ବାକ୍ସ ଗୁଡ଼ିକରେ ଆମେ ଲେଖିବା। ଚାଲ, ଯେମିତି କ'ଣ ହିସାବ କିତାବ, ଏଠି କ'ଣ ହିସାବ ସହିତ ପିଲାମାନେ ତମେ ଦେଖିପାରୁଛ ଏଠି କିତାବ ମିଶୁଛି। ଧାଁ ସହିତ କ'ଣ ମିଶୁଛି? ଧପଡ଼। ମଉଜ ମଜଲିସ୍ ଏମିତି ଲେଖିବ। ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର, ଏସବୁ ମିଶୁଛି, ତମେ ଲେଖିବ। ଠିକ୍ ଅଛି। ତାପରେ 8 ନମ୍ବର ଦେଖିବ, କେଉଁଠି ବନାନଟି ଠିକ୍ ଅଛି କି ଭୁଲ ବନାନଟି ଠିକ୍ କରିକି ଲେଖିବ। ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖ। କେଉଁଟା ବନାନ ଠିକ୍ ଅଛି ଆମେ ଦେଖିବା ପିଲାମାନେ, ତମେ ଦେଖିବ ଏଇ ବନାନଟା ଠିକ୍ ଅଛି। ତାପରେ ଅଧିବେଶନ, ଅଧିବେଶନ କେଉଁଟା ଠିକ୍ରେ ପିଲାମାନେ? ଏଇଟା ଠିକ୍। ପ୍ରଶଂସା କେଉଁଟା ଠିକ୍ରେ ପିଲାମାନେ? ପ୍ରଶଂସା ଏଇଟା ଠିକ୍ ପିଲାମାନେ। ସାହାଯ୍ୟ ଏଇଟା ଠିକ୍ କହିଲି।
ଆଉ ସରୋଜିନୀ, ଏଇଟା ଠିକ୍ରେ ପିଲାମାନେ, ଏଇ ଯେଉଁ ଠିକ୍ ଗୁଡ଼ା ମୁଁ ମାରିଲି, ଏଇ ତୁମେ ଏଇ ଖାଲି ବାକ୍ସରେ ଲେଖିବ। ତାପରେ 9 ନମ୍ବର, ନିମ୍ନରେ ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କର। ପିଲାମାନେ, ତୁମର ମୁଁ ଗୋଟେ ହୋମୱାର୍କ ଦେଲି, ତୁମେ 9 ନମ୍ବରଟା ମୋତେ କରିକି ଜଣେଇବ, ଆଉ କରିପାରିଲ କି ନାହିଁ ମୋତେ ଜଣେଇବ, ଠିକ୍ ଅଛି। ତାପରେ ଯେମିତି 10 ନମ୍ବରଟା ଚାଲ ଦେଖିବା। 9 ନମ୍ବରଟା ତୁମେ ମୋତେ କରିକି ଦେଖେଇବ। କ'ଣ କରିକି ଦେଖେଇବ? ଏଇଠି ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଉତ୍ତର ଗୁଡ଼ିକୁ କେବଳ ତୁମେ ପ୍ରଶ୍ନ ତିଆରି କରିକି ମୋତେ ଦେଖେଇବାଟା ତୁମର ହୋମୱାର୍କ ରହିଲା। ତାପରେ ପିଲାମାନେ, ଚାଲ 10 ନମ୍ବରଟା ଆମେ ପଢ଼ିବା। ଯେପରି ଗଲେରୁ ଗମନ କଲେ, ସେହିପରି ଦେଖିଲେରୁ ଗୋଟେ କ'ଣ ହେବ? ଦେଖିଲେରୁ ଦର୍ଶନ କଲେ, ହେଲା। ଦେଖିଲେରୁ ଦର୍ଶନ କଲେ, ଶୋଇଲେରୁ ଶୟନ କଲେ, ଶୁଣିଲେରୁ ଶ୍ରବଣ କଲେ, କାଟିଲେରୁ କର୍ତ୍ତନ କଲେ ହେବ। ତ ସେହିପରି ପିଲାମାନେ, ଏଠି ତୁମର ଅଛି ଗୋଟେ ଅଛି 11 ନମ୍ବରରେ, ମୁଁ ଗଲି, ତୁମେ ଗଲ, ସେ ଗଲା। ଏଠି ଅଛି ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଆଚ୍ଛା ପିଲାମାନେ, ଏଇଠି ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ସରିଯାଉଛି। ବର୍ତ୍ତମାନ ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଲ କି ବୁଝିପାରିଲନି, କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ କ'ଣ ପଢ଼ିବା ପାଇଁ ଚାହୁଁଛ ସେଇଟା ବି ଲେଖିବ। ମୁଁ ଏଇଠି ରହୁଛି, ନମସ୍କାର।